ନମସ୍କାର, କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ କୋବି ଆଳୁ ପନିରର ଗୋଟେ ତରକାରୀ କରିକି ଦେଖେଇବି। ପୁରା ବିନା ପିଆଜ ରସୁଣ, କେବଳ ଅଦା ଆଉ ସିମ୍ପଲ୍ ଇଏରେ ବନେଇବି ଆଉ ଚୁଲିରେ ବନେଇବି। ତ ଏବେ ମୁଁ ସେ ପନିରରେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଲୁଣ ପକେଇକିନି ଗୋଳେଇକି ଛାଣିଦେଲି। ଦେଖନ୍ତୁ, ତ ଛାଣିଦେଲି। ଏଇଟା ହେଉଛି ଅଦା ବଟା। ଅଦା ବଟା ଆଉ ପନିରକୁ ଦେଖନ୍ତୁ ଏମିତି ଛାଣି ଦେଇଛି। ଆଉ ଏଇଟା ହେଉଛି କାଜୁ ଆଉ ଚାରୁମଗଜର ବଟା, ଏଇଟା ହେଉଛି ଅଦା ବଟା। ଆଉ ଏଠି କୋବି ମୁଁ ଛାଣୁଛି, କୋବି ଆଳୁ ବି ଛାଣିଦେବି। ଆଉ ଏମିତି ସବୁ କରିକି ମୁଁ ଛାଣି ଦେଉଛି। ଆଉ ଚୁଲିରେ ତ ଯାହା ବନେଇବେ ଆପଣ ବହୁତ ଟେଷ୍ଟ ଲାଗେ, ତ ଚୁଲିରେ ହିଁ ବନେଇବେ। ତ ବନଉଛି ଚୁଲିରେ, କିନ୍ତୁ ବନେଇଲେ ମୋ ଅବସ୍ଥା ପୁରା ଏଇଭଳିଆ। ଦେଖନ୍ତୁ, କାଳି ବିଲେଇ ହେଇଯାଇଛି, ହେଲା କାଳି ବିଲେଇ ହେଇଯାଇଛି। ଆଉ ବହୁତ କାମ ଦଶହରାରେ, ତ ସେଥିପାଇଁକି ଏମିତିଆ ବେଶ ମୋର। ତ ରୋଷେଇ ହେଉଛି। ତ ଏଠି ଆଳୁ ଛଣା ହେଉଛି, କୋବି ବି ଛଣା ହେଇଗଲାଣି, ଆଳୁ ଛଣା ହେଉଛି। ଆଳୁ ପନିର ସବୁ ଛଣା ହେଇସାରିଲା ପରେ ମୁଁ ଆପଣଙ୍କୁ ତରକାରୀ କରି ଦେଖାଉଛି। ମାମା ଆସିବ ବା?
ମାମା ସିନା ରହିଲେ ହବ।
ହଁ, ସେ ସେଇ ଅଷ୍ଟମୀ ଭିତରେ ଆସିବ।
ଆଉ ବଡ଼ ରହିବ?
ନା ମ, ସେଇ ପଣାହାଣ୍ଡି ପାଇଁ ରହିବ ଗୋଟେ ଗୋଟେ ଦିନ। ଆଉ ତରକାରୀ ବନେଇବା। ତ ତେଲ ଗରମ ହେଇଗଲାଣି, ମୁଁ ଜିରା ପକାଇ ଦେଉଛି। ଆଉ ବିନା ପିଆଜ ରସୁଣରେ ପକାଇ କରିବି। ଆଉ ତ ଅଦା ବାଟି ଦେଇଛି। ତ ବହୁତ 12-13 ଜଣ ଲୋକ ଖାଇବେ, ଅଧିକା ଖାଇବେ ଲୋକ, ତ ସେଇ ଅନୁସାରେ ମୁଁ ଜିନିଷ ନେଇଛି। ଆପଣଙ୍କ ଘରେ ଯେତିକି ଲୋକ ସେଇ ଅନୁସାରେ ଆପଣ ନେବେ। ତ ଅଦା ମୁଁ ବାଟି ଦେଇଛି, ଏଇଟା ଖାଲି ଅଦା ପେଷ୍ଟ। ତ ଏବେ ମୁଁ ପକାଇଦେବି ଅଦା ବଟା। ତାପରେ ଚୁଲିରେ ତ ଦେଖନ୍ତୁ କେମିତି ଧୂଆଁ ଆସୁଛି। ମୋତେ ଚୁଲିରେ ଟିକେ ରୋଷେଇ କରିବାକୁ କଷ୍ଟ ଲାଗେ। ତ ମସଲା ପକାଇ ଦେଇଛି, ଏବେ ମୁଁ ଗୋଳେଇ ଦେଉଛି। ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ମୁଁ ଯେତିକି ଦରକାର ସେତିକି ପକାଇଲି। ଏଇଟା ଟିକେ ବେଶୀ ରାଗ ନାହିଁ, କାଶ୍ମୀର ଲଙ୍କାଗୁଣ୍ଡ ତ ଅଳ୍ପ ପକାଇଲି, ପୁରା ରେଡ଼୍ କରିବ। ତ ଏବେ ହଳଦୀ ଗୁଣ୍ଡ ପକାଇଦେବି ମୁଁ ଯେତିକି ମୋର ଆବଶ୍ୟକ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆପଣ ଆପଣଙ୍କ ଅନୁସାରେ ପକାଇବେ, ସେଇଟା ତ ଆପଣମାନେ ଜାଣିଛନ୍ତି। ତ ସେଇଟା ମୁଁ ଭାଗ ମାପ ଦେଖାଉନି। ତ ଏବେ ୟାକୁ ଟିକେ ଭଲକି କଷିବା। ଅଦା ତ ବେଶୀ କଷିବା ନାହିଁ, ଅଳ୍ପ। ତ ସେଇ ଯେଉଁ ତାଟିଆରେ ଥିଲା ଟିକେ ପାଣି ଦେଇକିନି ମୁଁ ଟିକେ ଦେଇଦେଲି। ତ ଆକୁ ଟିକେ ସମୟ ଆମେ କଷି ନେବା। ତ କଷି ନେଲା ପରେ ଆମେ ଚାରୁମଗଜ ବଟା ପକାଇବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆଉ ଥରେ ଭଲକିନି ଗୋଳେଇ ଦେବା, ଭଲକି ଗୋଳେଇ ଦେବା। ତ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଚୁଲିରେ ସିନା କଷ୍ଟ, କିନ୍ତୁ ଖାଇବା ବହୁତ ଟେଷ୍ଟ, ସେଇଟା ଆପଣମାନେ ଜାଣିଛନ୍ତି। ତ ଆକୁ ଟିକେ ସମୟ ଆମେ କଷି ନେବା। ତ କଷି ନେଲା ପରେ ଆମେ ଚାରୁମଗଜ ବଟା ପକାଇବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆଉ ଥରେ ଭଲକିନି ଗୋଳେଇ ଦେବା, ଭଲକି ଗୋଳେଇ ଦେବା। ତ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଚୁଲିରେ ସିନା କଷ୍ଟ, କିନ୍ତୁ ଖାଇବା ବହୁତ ଟେଷ୍ଟ, ସେଇଟା ଆପଣମାନେ ଜାଣିଛନ୍ତି। ତ ମୁଁ କରୁଛି, ଆଉ ପାଣି ଟିକେ ଆଉ ଟିକେ ଦେଇଦେବି। ତ ଚାଲନ୍ତୁ ଏବେ ମସଲାଟାକୁ ଆମେ କଷିବାକୁ ଛାଡ଼ିଦେବା, ତାପରେ ଦେଖିବା। ମସଲାକୁ କଷିବାକୁ ଛାଡ଼ି ଦେଇଥିଲି, ଦେଖନ୍ତୁ ହେଇ ଆସିଲାଣି। ଏବେ ମୁଁ ଟମାଟର ଗୋଟେ ବାଟିଥିଲି, ବଡ଼ ଟମାଟର ଗୋଟେ ପୁରା ବାଟି ଦେଇଥିଲି। ଆପଣ ଚାହିଁଲେ ଦୁଇଟା ବି ନେଇପାରିବେ। ସେଇଟାକୁ ପେଷ୍ଟ କରିନେଇଥିଲି, ସେଇଟା ଆମେ ବାଟିଦେବା। ମାନେ ଟମାଟୋଟା ଆମେ ପେଷ୍ଟ କଲେ ବଢ଼ିଆ ମସଲାଟା ପୁରା ବହଳ ହେଇକି ଆସିବ। ତ ବହୁତ ଲୋକ ଅଛନ୍ତି ନା, ସେଥିପାଇଁକି ଏମିତି କରିବେ। ପୁରା ସିମ୍ପଲ୍ ୱେରେ କରୁଛି, ଆପଣମାନେ ବି ଜାଣିଥିବେ ମୁଁ ମୋ ଷ୍ଟାଇଲରେ କରୁଛି କେମିତି କରେ। ଆଉ ବହୁତ ଭଲ ହେଇଥିଲା, ସମସ୍ତେ ବି କହିଲେ ଭଲ ଲାଗୁଛି। ଆଉ ତାକୁ ଦେଖନ୍ତୁ, ଏବେ ଆମେ ଆଉ ଟିକେ କଷି ନେବା ଟମାଟର ପାଣି ମରିବା ଯାଏ। ତ ତେଜପତ୍ର ଗୋଟେ ପକାଇଦେଲି। ଆପଣ ଯଦି ଚାହିଁବେ ଆ ଦେହରେ ଗୋଟା ମସଲା ପକାଇ ପାରିବେ ଯେତେବେଳେ ମସଲା ପକାଇବା ପୂର୍ବରୁ। ତ ମୁଁ ସିମ୍ପଲ୍ରେ କରୁଛି। ତ ପଟ୍ରେ ଟିକେ ପାଣି ଦେଇକି ମୁଁ ଦେଇଦେଲି। ପୁଣି ଥରେ କଷିବାକୁ ଛାଡ଼ିଦେବା। ତ ମସଲାଟି ଏବେ ଆମର କଷି ହେଇଗଲାଣି। ଏବେ ଯେଉଁ ଚାରୁମଗଜ ଆଉ କାଜୁ ବାଟାକୁ ମୁଁ ବାଟିକି ରଖିଥିଲି, ତ ତାକୁ ଏବେ ମୁଁ ପକାଇ ଦେଉଛି। ମସଲା ଅଲରେଡ଼ି କଷି ହେଇଯାଇଛି। ଏବେ ଆକୁ ଟିକେ ପକାଇକି ଭଲ ଭାବେ ଗୋଳେଇବା। ଆଉ ଆକୁ ପକାଇଲା ମାନେ ନିଆଁ ବି ଜଳୁଛି, ଜମାରୁ ଏପଟ ସେପଟ ହେବେନି, ନହେଲେ ତଳେ ଲାଗିଯିବ। ତ ଆକୁ ଏମିତି ଭଲ ଭାବେ ଗୋଳେଇକି ଟିକେ ସମୟ କଷି ନେବା। ତ ଆମର ହେଇଗଲାଣି। ଏବେ ମୁଁ କୋବି ଆଉ ଆଳୁକୁ ଯେଉଁ ପକାଇଥିଲି ତାକୁ ଏବେ ପକାଇ ଦେଉଛି, କାରଣ ମସଲା ବି ଆମର ରେଡ଼ି ହେଇଗଲାଣି କଷିବାରେ। ତ କୋବି ବି ଅଲରେଡ଼ି ଆମର ଛଣାରେ ବି ସିଝି ଯାଇଛି। ଏବେ ଟିକେ ପକାଇ ଦେଇକି ଆମେ ଟିକେ ଗୋଳା ଗୋଳି କରିଦେବା। ଆଉ କିଛି ସମୟ ପରେ ଆ ଦେହରେ ପାଣି ଦେଇଦେବା।
ତ ପନିରଟାକୁ ଲାଷ୍ଟରେ ପକାଇବି, କାରଣ ମୁଁ ନରମ କରି ଛାଣିଛି, ବେଶୀ ଇଏ କରିବା ଦରକାର ନାହିଁ। ଟିକେ ହେଇଗଲା ପରେ ମୁଁ ପନିର ପକାଇବି। ତ ଏବେ ମୁଁ ପନିର ପକାଇ ଦେଉଛି। ଦେଖନ୍ତୁ, ପନିରକୁ ପୁରା ନରମ କରି ଛାଣିବେ, ଜମାରୁ ହାର୍ଡ଼ କରି ଛାଣିବେନି। ଯେମିତି ତେଲ ଭଲ ଭାବେ ଗରମ ହେଇଯାଇଥିବ, ତାପରେ ପନିର ଆପଣ ପକାଇବେ, ଉଠେଇବେ। ଜମାରୁ ହାର୍ଡ଼ କରିବେନି, ନହେଲେ ପନିରର ଟେଷ୍ଟ ବହୁତ ଖରାପ ହେଇଯିବ। ତ ଏବେ ୟାକୁ ସବୁଯାକ ମୁଁ ମିଶେଇକି ଏମିତି ଗୋଳେଇ ନେଉଛି। ତାପରେ ମୁଁ ପାଣି ଦେଇଦେବି। ଆମର ସବୁ ଛଣା ହେଇଯାଇଛି, ଖାଲି ମସଲା ମିଶିବାର ଅଛି। ମସଲା କଷା ରେଡ଼ି। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇକି ଏବେ ଟିକେ ତାକୁ ଗୋଳେଇ ଦେଉଛି। ତ ପାଣି ଟିକେ ସମୟ ଫୁଟିଗଲା ପରେ ଆମେ ୟାକୁ କାଢ଼ିବା। ତ ଚୁଲିରେ ବି ଜଳିବାରେ ଲାଗିଛି ଆଉ ଆମ ତରକାରୀ ବି ଫୁଟି ଆସିଲାଣି, ଆଳୁ ବି ସିଝିଗଲାଣି, କାରଣ ଇଏ ସବୁ ତେଲରେ ଛଣା ହେଇଥିଲା ନା, ତ ଜଲ୍ଦି ସିଝିଯିବ। କେବଳ ଆମର ପାଣି ଟିକେ, ଝୋଳ ଟିକେ ମରିଗଲେ ଆମେ ୟାକୁ କାଢ଼ିଦେବା। ତା ଦେହରେ ଆମେ ତାପରେ କସ୍ତୁରୀ ମେଥି ଆଉ ଗରମ ମସଲା ଏସବୁ ପକାଇବା। ତ ଗୁଜୁରାତି ଗୁଣ୍ଡ ଯଦି ଥିବ ଆପଣଙ୍କ ପାଖରେ, କୁଟିକି ପକାଇଦେବେ, ବଢ଼ିଆ ବାସ୍ନା ହେବ। ଅଳ୍ପ ପକାଇବେ। ତ ଫୁଟିଯାଉ, ତାପରେ ଆମେ କାଢ଼ୁଛୁ, କାଢ଼ିକି ଦେଖେଇବି ଆପଣଙ୍କୁ। ତ ପାଣି ବି ଆମର ଫୁଟି ଆସିକି ସବୁ ଶୁଖା ହେଇଗଲାଣି। ଏବେ ମୁଁ କସ୍ତୁରୀ ମେଥି ଟିକେ ମଳି ଦେଇକି ପକାଇଦେଲି। ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କ ପାଖରେ ଯଦି ଗରମ ମସଲା ଥିବ, ତ ତାକୁ ଆପଣ ପକାଇବେ। ମୁଁ ପକାଇଲି, କିନ୍ତୁ ଭିଡ଼ିଓ କରିବାରେ ଭୁଲିଗଲି। ତ ଆପଣମାନେ ନିହାତି ପକାଇବେ, ବହୁତ ସୁନ୍ଦର ବାସ୍ନା ହେବ। ଆଉ ଯଦି ଗୁଜୁରାତି ଗୁଣ୍ଡ ଟିକେ ଥିବ, ତାକୁ ଟିକେ ଗୁଜୁରାତି 2ଟା ଅଳେଇଚ ତାକୁ ଛେଚିକି ପକାଇଦେବେ, ଆହୁରି ଟେଷ୍ଟ ଲାଗିବ। ତ ରେଡ଼ି ହେଇଗଲା ଆମର କୋବି ପନିର ବିନା ପିଆଜ ରସୁଣରେ ତରକାରୀ। ତ ଆକୁ ଆପଣ ପର୍ବପର୍ବାଣୀ, ଯେଉଁ ପର୍ବପର୍ବାଣୀ ବିନା ପିଆଜ ରସୁଣରେ କରିଛନ୍ତି, ତାକୁ ଆପଣ କରିକି ଖାଇପାରିବେ। ତ ରେଡ଼ି ହେଇଗଲା ଆମର ସବୁ। ତ ଏବେ ମୁଁ କାଢ଼ି ଦେଉଛି ୟାକୁ। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ପାଣି ପୁରା ମରିଯାଇଛି। ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ତ ଭାତ ଟିକେ, ଡାଲି ଟିକେ ଏଇ ତରକାରୀରୁ ଟିକେ ଖାଇବେ, ମସ୍ତ ଲାଗିବ।